କେବେ କେବେ ଗୋଟିଏ ମୁହୂର୍ତ୍ତର ନିଷ୍ପତ୍ତି ପୂରା ସମାଜର ଭାଗ୍ୟ ବଦଳେଇ ଦେଇପାରେ। ଆଜି ଆମେ ଏମିତି ଗୋଟିଏ ତ୍ୟାଗର କାହାଣୀ ବିଷୟରେ ଜାଣିବା, ଯେଉଁଠି ଜଣେ ବ୍ୟକ୍ତି ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ ନିଜର ସବୁକିଛିକୁ ଜାଳି ଦେଇଥିଲେ। ଏହା ହେଉଛି ପରମାର୍ଥ ଆଉ ପ୍ରକୃତ ବୀରତ୍ୱର ଏକ ଗାଥା।
ଆଉ ଏହି ଯେଉଁ ପ୍ରେରଣାଦାୟୀ କାହାଣୀ, ଏଇଟା ଆସିଛି ସଚିତ୍ର ବାଳକଥାଏଁ ବହିରୁ। ଏମିତି ଏକ ସଂଗ୍ରହ ଯାହା ପିଢ଼ି ପରେ ପିଢ଼ି ଧରି ମହାନତାର ଶିକ୍ଷା ଦେଇ ଆସୁଛି। ତେବେ ଚାଲନ୍ତୁ, ଏହି କାହାଣୀ ଭିତରେ ବୁଡ଼ିଯିବା।
ତେବେ ଚାଲନ୍ତୁ କଳ୍ପନା କରିବା, ଜାପାନର ଗୋଟେ ସୁନ୍ଦର ସମୁଦ୍ରକୂଳିଆ ଗାଁ। ସେଠି ଗୋଟେ ବଡ଼ ଉତ୍ସବର ମାହୋଲ ଆଉ ପୁରା ଗାଁଟା ଯାକ ଖୁସି ଆଉ ଆନନ୍ଦରେ ମାତିଛି। ସମୁଦ୍ରକୂଳରେ ମେଳା ଲାଗିଛି, ସମସ୍ତେ ମଜାମସ୍ତିରେ ବ୍ୟସ୍ତ। କେହି ଜାଣିବି ନାହାନ୍ତି ଯେ ତାଙ୍କର ଏହି ଖୁସିର କିଛି କ୍ଷଣ ପରେ ସେଇ ଶାନ୍ତ ଦେଖାଯାଉଥିବା ସମୁଦ୍ର ନିଜର ଭୟଙ୍କର ରୂପ ଦେଖେଇବାକୁ ଯାଉଛି।
ହେଲେ ଏହି ଭିଡ଼ଠାରୁ ଟିକେ ଦୂରରେ ପାହାଡ଼ ଉପରେ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ତାଙ୍କ ନାଁ ହେଉଛି ହାଗାମୁଚି। ସେ ତଳର ମେଳାକୁ ବି ଦେଖୁଥିଲେ ଆଉ ସମୁଦ୍ରର ଗତିବିଧି ଉପରେ ବି ତାଙ୍କର ନଜର ଥିଲା। ଆଉ ସେଠୁ ହିଁ ବିପଦର ପ୍ରଥମ ଝଲକ ଦେଖାଗଲା।
ହଠାତ୍ ହାଗାମୁଚି ଦେଖିଲେ କିଛି ଗୋଟେ ଅଜବ କଥା। ସମୁଦ୍ରର ପାଣି ପଛକୁ ହଟିଯାଉଥିଲା, ଆଉ ଏତେ ପଛକୁ ଯେଟିକି ସେ ଜୀବନରେ କେବେ ଦେଖିନଥିଲେ। ନା, ଏଇଟା କୌଣସି ସାଧାରଣ ଜୁଆର ନଥିଲା। ଏଇଟା ଥିଲା ଆସିବାକୁ ଥିବା ଗୋଟେ ଭୟଙ୍କର ଝଡ଼ର ସଂକେତ।
ଆଉ ଏଇ ଦୃଶ୍ୟ ଦେଖୁ ଦେଖୁ ହାଗାମୁଚିଙ୍କ ମନ ଭିତରେ ଗୋଟେ ପୁରୁଣା, ବହୁତ ଭୟଙ୍କର ସ୍ମୃତି ଚାଲିଆସିଲା।
ଦେଖନ୍ତୁ, ସମୁଦ୍ରର ଏମିତି ଅଚାନକ ପଛକୁ ଘୁଞ୍ଚିଯିବା ସୁନାମିର ସବୁଠୁ ସ୍ପଷ୍ଟ ସଂକେତ। ଏହା ହେଉଛି ସେହି ପ୍ରଳୟ ପୂର୍ବର ନୀରବତା, ଯାହା ପରେ ଗୋଟେ ବିରାଟ ଲହରୀ ଆସି ସବୁକିଛିକୁ ଧ୍ୱଂସ କରିଦିଏ।
ସାଙ୍ଗେ ସାଙ୍ଗେ ତାଙ୍କର ମନେ ପଡ଼ିଗଲା, ପିଲାବେଳେ ସେ ଠିକ୍ ଏମିତି ହିଁ ଦୃଶ୍ୟ ଦେଖିଥିଲେ ଆଉ ତାପରେ ଗୋଟେ ଭୟଙ୍କର ଲହରୀ ଆସି ପୁରା ଗାଁକୁ ନଷ୍ଟ କରିଦେଇଥିଲା। ଇତିହାସ ପୁଣି ଥରେ ନିଜକୁ ଦୋହରେଇବାକୁ ଯାଉଥିଲା।
ବର୍ତ୍ତମାନ ହାଗାମୁଚିଙ୍କ ପାଖରେ ସମୟ ଆଉ ଦଉଥିଲା। ତଳେ ମେଳାରେ ଶହ ଶହ ଲୋକ ମଜା କରୁଛନ୍ତି। ସେମାନଙ୍କୁ ସତର୍କ କେମିତି କରିବେ? ଯଦି ସେ ଚିତ୍କାର ବି କରନ୍ତି, ତାଙ୍କ କଥା କେହି ଶୁଣିପାରିବେନି। କିଛି ଗୋଟେ ବହୁତ ଶୀଘ୍ର କରିବାକୁ ପଡ଼ିବ।
ଯେତେବେଳେ ସବୁ ସାଧାରଣ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ ହିଁ ଅସାଧାରଣ ପଦକ୍ଷେପ ନେବାକୁ ପଡ଼େ। ଆଉ ହାଗାମୁଚିଙ୍କୁ ଏମିତି ଗୋଟେ ଉପାୟ ବାଛିବାକୁ ଥିଲା, ଯାହା କେହି କଳ୍ପନା ବି କରିନଥିବେ।
ତାଙ୍କ ମୁଣ୍ଡକୁ ଗୋଟେ ଉପାୟ ଆସିଲା। ହେଲେ ସେଇଟା ଗୋଟେ ଭୟଙ୍କର ଉପାୟ ଥିଲା, ଯୋଉଥିପାଇଁ ତାଙ୍କୁ ନିଜର ସବୁଠୁ ମୂଲ୍ୟବାନ ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ।
କିନ୍ତୁ ଶହ ଶହ ଜୀବନ ଆଗରେ ତାଙ୍କର ନିଜ କ୍ଷତି କିଛି ବି ନଥିଲା। ତାଙ୍କ ହାତରେ ଥିଲା ଗୋଟେ ମଶାଲ ଆଉ ମୁଣ୍ଡରେ ଗୋଟିଏ ହିଁ ଉପାୟ, ଗୋଟେ ବିନାଶକାରୀ ଉପାୟ। ଆଉ ତାପରେ ସେ ନିଜ ହାତରେ ନିଜ ଘରେ ନିଆଁ ଲଗେଇଦେଲେ। ନିଜ ଜୀବନ ସାରାର ସଞ୍ଚୟ, ନିଜର ଆଶ୍ରୟକୁ ଗୋଟିଏ ମୁହୂର୍ତ୍ତରେ ଜାଳି ପାଉଁଶ କରିଦେଲେ, କେବଳ ଗୋଟିଏ ଆଶାରେ ଯେ ଏହି ନିଆଁର ଧୂଆଁ ଦେଖି ଲୋକମାନେ ପାହାଡ଼ ଉପରକୁ ଦୌଡ଼ି ଆସିବେ।
ଆଉ ତାଙ୍କର ଏହି ଯୋଜନା କାମ କଲା। ଦୂରରୁ ଧୂଆଁ ଦେଖି ଗାଁ ଲୋକେ ନିଆଁ ଲିଭେଇବା ପାଇଁ ପାହାଡ଼ ଉପରକୁ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଯେତେବେଳେ ସେମାନେ ଉପରେ ପହଞ୍ଚିଲେ, ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ତାଙ୍କ ଗାଁ ପାଇଁ, ଜୀବନ ପାଇଁ ନୁହେଁ। ଠିକ୍ ସେହି ସମୟରେ ଗୋଟେ ବିରାଟ ସୁନାମି ଲହରୀ ଆସି ସେମାନଙ୍କ ପୂରା ଗାଁକୁ ସମୁଦ୍ର ଭିତରେ ଲୀନ କରି।
ତେବେ ଏହି ତ୍ୟାଗର ପରିଣାମ କ'ଣ ହେଲା ଆଉ ଲୋକମାନେ କେମିତି ମନେ ରଖିଲେ ହାଗାମୁଚିଙ୍କ ଏହି ବଳିଦାନକୁ, ଆସନ୍ତୁ ଦେଖିବା। ପାହାଡ଼ ଉପରେ ସୁରକ୍ଷିତ ଠିଆ ହୋଇ ସମସ୍ତେ ନିଜ ଆଖି ସାମ୍ନାରେ ନିଜ ଗାଁକୁ ଧ୍ୱଂସ ହେବାରେ ଦେଖୁଥିଲେ। ଆଉ ସେତେବେଳେ ଯାଇ ସେମାନେ ବୁଝିପାରିଲେ, ହାଗାମୁଚିଙ୍କ ଘରର ନିଆଁ ସେମାନଙ୍କୁ ମାରିବା ପାଇଁ ନୁହେଁ, ବରଂ ବଞ୍ଚେଇବା ପାଇଁ ଥିଲା।
ସମସ୍ତଙ୍କ ମନ କୃତଜ୍ଞତାରେ ଭରିଗଲା। ତାଙ୍କର ସେହି ନିସ୍ୱାର୍ଥପର କାମକୁ ସେମାନେ ନାଁ ଦେଲେ ପରମାର୍ଥ, ଅର୍ଥାତ୍ ଅନ୍ୟର ମଙ୍ଗଳ ପାଇଁ ନିଜର ସବୁକିଛିକୁ ତ୍ୟାଗ କରିଦେବା।
ଆଉ ତାଙ୍କ ମୃତ୍ୟୁ ପରେ ଗାଁ ଲୋକମାନେ ତାଙ୍କ ସମ୍ମାନରେ ଏକ ସ୍ମାରକୀ ତିଆରି କଲେ, ଯାହା କୁହାଯାଏ ଆଜି ବି ତାଙ୍କର ସେହି ମହାନ ତ୍ୟାଗର କାହାଣୀ କହୁଛି। ତାଙ୍କ ବୀରତ୍ୱ ପିଢ଼ି ପରେ ପିଢ଼ି ଧରି ଲୋକଙ୍କୁ ପ୍ରେରଣା ଦେଉଛି। ଏହି କାହାଣୀ ଆମକୁ ଗୋଟିଏ ବହୁତ ବଡ଼ କଥା ଶିଖାଏ। ନିଜର କ୍ଷତି ସହି ଅନ୍ୟମାନଙ୍କୁ ବଞ୍ଚାଇବା ହିଁ ସର୍ବୋଚ୍ଚ ପରୋପକାର। ଏହା ହିଁ ପରମାର୍ଥର ପ୍ରକୃତ ଅର୍ଥ।
ଆଉ ଏହା ବି ମନେ ପକେଇଦିଏ ଯେ ତ୍ୟାଗ ହିଁ ଜୀବନକୁ ମହାନ କରେ। ହାଗାମୁଚିଙ୍କ ଜୀବନ ତାଙ୍କ ଘର ଜଳିବା ପରେ ହିଁ ପ୍ରକୃତରେ ଅମର ହୋଇଗଲା। ତେବେ ଶେଷରେ ଏହି କାହାଣୀ ଆମ ପାଇଁ ଗୋଟିଏ ଗଭୀର ପ୍ରଶ୍ନ ଛାଡ଼ିଯାଏ। ନିସ୍ୱାର୍ଥପର ଭାବେ କାମ କରିବାର ପ୍ରକୃତ ମୂଲ୍ୟ କ'ଣ? ଆଉ ଆମେ ନିଜ ଜୀବନରେ ଅନ୍ୟମାନଙ୍କ ପାଇଁ କେତେ ଦୂର ଯାଇପାରିବା?